ଏହା ପୂର୍ବରୁ ମୁଁ ବାଜି ରାଉତଙ୍କ ବିଷୟରେ ମୁଁ କହୁଥିଲି, ତ ତେଣୁ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହେଁ। ତ ସେ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ କମ୍ ବୟସରେ ମୃତ୍ୟୁବରଣ କରିଥିଲେ, ଯେତେବେଳେ ତାଙ୍କୁ ମାତ୍ର 12 ବର୍ଷ ବୟସ ହେଇଥିଲା। ସେ କ'ଣ କରିଥିଲେ ନା, ସେ ଏକ ଡଙ୍ଗାର ନୌକା ଚାଳକ ଥିଲେ। ସିଏ ହେଲା ବ୍ରାହ୍ମଣୀ ନଦୀକୁ ପାର କରିବାକୁ ଇଂରେଜମାନଙ୍କୁ ଦେଇନଥିଲେ। ତ ଇଂରେଜମାନେ ଯେତେବେଳେ ଆସି ତାଙ୍କୁ କହିଥିଲେ ଯେ ଏ ବାଳକ, ଆମକୁ ଟିକେ ସେ ଏ ନଦୀରୁ ସେ ନଦୀକୁ ଟିକେ ପାର କରେଇ ଦିଅ, ସେ ସିଧା ସିଧା ମନା କରିଦେଇଥିଲେ, ନା, ମୁଁ ତୁମମାନଙ୍କୁ ନଦୀରୁ ପାର କରିବାକୁ ଦେବି ନାହିଁ। ତ ସେମାନେ କହିଥିଲେ ଯେ ନହେଲେ ଆମେ ତୁମକୁ ମାରିଦେବୁ। ସେ କହିଲେ, ମୋତେ ମାରିଦିଅ ପଛେ, ହେଲେ ମୁଁ ତୁମକୁ ଏ ନଦୀରୁ ସେପଟ ନଦୀକୁ ଯିବା ପାଇଁ ଦେବି ନାହିଁ। ତ ସେମାନେ ତାଙ୍କୁ ସେଇଠି ଗୁଳି ମାରିଦେଇଥିଲେ, ସେ ମରିଯାଇଥିଲେ। ତେଣୁ ସେ ହେଉଛନ୍ତି ଏମିତି ଏକ ଛୋଟ ବାଳକ ଯିଏକି ତାଙ୍କ ଦେଶ ପାଇଁ ନିଜ ଜୀବନ ଦେଇଥିଲେ। ତା ସମୟ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତା ପୂର୍ବରୁ କିଛି ନୂଆ ଶବ୍ଦ ଅଛି, ସେ ବିଷୟରେ ଜାଣିବା। ଲେଖା ଅଛି ଏଠି ବିହଙ୍ଗ। ବିହଙ୍ଗ ହେଲା ପକ୍ଷୀ, ବିମଳ ହେଲା ସଫା, ଜୋଛନା ହେଲା ଚନ୍ଦ୍ରକିରଣ, କୁସୁମ ହେଲା ଫୁଲ, ଶଶୀ ହେଲା ଜହ୍ନ, ଶ୍ୟାମଳ ହେଲା ଶ୍ୟାମଳ ଗଛ ବା ତରୁ, ସରାଗ ହେଲା ସ୍ନେହ, ସରାଗରେ ବା ସ୍ନେହରେ, ପଲ୍ଲୀ ହେଲା ଗାଁ, ସ୍ନେହ ହେଲା ସ୍ନେହ, କାମନା ହେଲା କାମନା କରିବା, ମୋହେ ହେଲା ମୋହିତ ବା ମନକୁ ମୋହି ନେବା, ସୋହେ ହେଲା ଶୋଭା ପାଏ। ତ ଅଭ୍ୟାସ ଦେଖିବା, ଆସ ଦେଖିବା ଆମେ। ଆସ ଜାଣିବା ଆମ ମାଟି ମାଆର କଥା। ତ 1 ନମ୍ବର କରେ ଦେଇଛି, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଉଛି ଭାରତ। ଖ, ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ହେଉଛି ଭାରତବର୍ଷ। ଗ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଆମ ଜନ୍ମଭୂମିର ପାଦ ସାଗର, ନୀଳ ସାଗରର ଲହରୀମାଳା ଢେଉ, ତାଙ୍କର ଢେଉ ନାଚି ନାଚି ଆସି ଜନ୍ମଭୂମିର ପାଦକୁ ଧୋଇଦିଏ ବା ତା ଚରଣକୁ ଧୋଇଦିଏ। କେଉଁମାନେ ଆମର ଭାଇ ଭଉଣୀ? ସଭିଏଁ ଆମର ଭାଇ ଭଉଣୀ। ଆମ ଭାରତବର୍ଷ ଥିବା ସମସ୍ତ ପୁଅ ଝିଅ ବା ସମସ୍ତ ଆମ ସାଙ୍ଗସାଥି ହେଉଛନ୍ତି ଆମର ଭାଇ ଭଉଣୀ। ଆମ ଜନ୍ମଭୂମିର ନାମ କିପରି ରଖିବା? ଆମେ ଆମ ଜନ୍ମଭୂମି ବା ଆମ ଦେଶ ପାଇଁ ଜୀବନ ଦେଇକି ଆମେ ତା'ର ନାମ ରଖିବା ଆଉ ବିଭିନ୍ନ ଏପରି କିଛି କାମ କରିବା ଯାହା ପାଇଁକି ଆମ ଦେଶ ଗର୍ବ ଅନୁଭବ କରିବ। ଏହିପରି କରି ଆମେ ତା'ର ନାମ ରଖିବା, ଦେଶ ପାଇଁ ଜୀବନ ଦେଇକି ଆମେ ତା'ର ନାମ ରଖିବା।